ପରେ ଏମିତି କିଛି ଘଟଣା ରହୁଛି ଚାଞ୍ଚଲ୍ୟକର ଖୁଲାସା। କିଭଳି କୋଡ ୱାର୍ଡରେ ଚାଲିଥିଲା କାରବାର, ତାର ଲିଙ୍କ ଅବକାରୀ ବିଭାଗକୁ ମିଳିସାରିଥିବା ବେଳେ ଏହାକୁ ନେଇ ଅଧିକ ଖୋଳତାଡ଼ କରାଯାଉଛି।
ଦେଖୁଥିବେ, ଇଏ ହେଉଛି ସେଇ ମଦ ବୋତଲ। ଆପଣଙ୍କୁ ଆମେ ଦେଖିବା ପାଇଁ ଚାହୁଁଛୁ ଭିଜୁଆଲ ମାଧ୍ୟମରେ।
ଥଣ୍ଡା ବୋତଲରେ ଦେଶୀ ମଦ। ୱାର୍ଡରେ ଚାଲିଥିଲା ଭୟଙ୍କର କାରବାର। ଗ୍ରାହକ ସାଜି ଧରିଲା ଅବକାରୀ ବିଭାଗ।
ଡ୍ରିଙ୍କସ୍ ମଧ୍ୟରେ କିଛି ଡୁପ୍ଲିକେଟ୍ ମଦ ବିକ୍ରି କରାହେଉଛି।
ସାମ୍ନାକୁ ଆସିଲା ମଦ ବିକ୍ରିର ନୂଆ ତରିକା। ଭଲ କରି ଦେଖନ୍ତୁ ତଳେ ରଖାଯାଇଥିବା ଏହି କୋଲ୍ଡ ଡ୍ରିଙ୍କସ ଟ୍ରେ। ଦୂରରୁ ଦେଖିଲେ ଲାଗୁଛି ଥଣ୍ଡା ପାନୀୟ ବୋତଲ, ହେଲେ ଏହା ଭିତରେ ଥିବା ପଦାର୍ଥ ଶୁଣିଲେ ଆପଣ ବି ଚକିତ ହୋଇଯିବେ। ଏଥିରେ କୋଲ୍ଡ ଡ୍ରିଙ୍କସ ନୁହେଁ, ବରଂ ଭର୍ତ୍ତି ହୋଇଛି ବେଆଇନ ମଦ। ମଦ୍ୟପ ଗ୍ରାହକଙ୍କୁ ଦେଖି ତାହା ପରସା ଯାଉଥିଲା। କେବଳ ଥଣ୍ଡା ବୋତଲ ନୁହେଁ, ପାଣି ପାଉଚରେ ମଧ୍ୟ ସେହି ସମାନ କାରବାର। ପାଣି ପାଉଚ ନୁହେଁ, ବରଂ ଦେଶୀ ମଦ ପାଉଚ। କୋଡୱାର୍ଡରେ ଚାଲିଥିଲା ଚୋରା ମଦ ବେପାର। ଦୋକାନକୁ ଯାଇ 50 ଟଙ୍କିଆ କୋଲ୍ଡ ଡ୍ରିଙ୍କସ ମାଗିଲେ ମିଳୁଥିଲା ଥଣ୍ଡା ବୋତଲରେ ମଦ। ସାଲିଆ ସାହିରେ ମଦ ଭାଟି ଭାଙ୍ଗିବା ପରେ ନୂଆ ତରିକାରେ ଚାଲିଛି ଚୋରା ମଦ ବେପାର। ଯାହାର ସୂଚନା ପାଇ ଗ୍ରାହକ ସାଜି କୋଲ୍ଡ ଡ୍ରିଙ୍କସ କିଣିବାକୁ ଯାଇଥିଲେ ଅବକାରୀ କର୍ମଚାରୀ। ଦୋକାନରେ ଚଢ଼ାଉ କରିବା ସହିତ କୋଲ୍ଡ ଡ୍ରିଙ୍କସ ଟ୍ରେକୁ ଜବତ କରିବା ସହ ଦୁଇ ଜଣ ବେପାରୀଙ୍କୁ ଗିରଫ କରିଛି ଅବକାରୀ ବିଭାଗ।
ଜଣେ ଦଉଥିଲା ଆଣିକି ଆଉ।
କେତେ ଟଙ୍କାରେ ପ୍ୟାକେଟ କିଣନ୍ତି?
ନାଇଁ, ମୁଁ ସେଇଟା କହିପାରିବିନି।
ଆପଣ କେତେ ଟଙ୍କାରେ ବିକନ୍ତି?
50 ଟଙ୍କା।
କିଏ ଆପଣଙ୍କର ସବୁ ଗରାଖ?
ହଁ, ଏମିତି ଲୋକ ଅଛନ୍ତି।
ତମେ ନିଜେ କଣ ଏଥିରେ ପିଉଥିଲ?
ହୁଁ।
ନାଇଁ, ତମେ ଦେଶୀ ପିଉଥିଲ ନା ବିଦେଶୀ ପିଇକି ଦେଶୀ ବିକୁଥିଲ?
ନା, ଦେଶୀ।
ଦେଶୀ ବିକୁଥିଲ? ଦେଶୀ ପିଉଥିଲ? କେତେ ତାକୁ କେମିତି ପିଅ, ପାଣିରେ ମିଶେଇକି ନା କେମିତି?
ସେମିତି।
ରାଜଧାନୀର ଛାତି ଉପରେ, ଅର୍ଥାତ୍ ବରମୁଣ୍ଡା ବସଷ୍ଟାଣ୍ଡ ନିକଟରେ ଥିବା ଏକ ଷ୍ଟେସନାରୀ ଦୋକାନରେ ଏହି ମଦ ବିକ୍ରି କରାଯାଉଥିଲା। ବଜାରରେ ଗୋଟିଏ ଛୋଟ କୋଲ୍ଡ ଡ୍ରିଙ୍କସ ବୋତଲର ଦାମ 20 ଟଙ୍କା ଥିବାବେଳେ ମଦ ମିଶା କୋଲ୍ଡ ଡ୍ରିଙ୍କସ ମିଳୁଥିଲା 50 ଟଙ୍କାରେ। ରାଜଧାନୀରେ ଏମିତି ଖୁଲ୍ଲମ ଖୁଲ୍ଲା ଦେଶୀ ମଦ ବିକ୍ରିକୁ ନେଇ ଅନେକ ପ୍ରଶ୍ନ ଠିଆ ହୋଇଛି। କେବେଠୁ ଚାଲିଥିଲା ବେଆଇନ ମଦ କାରବାର? ଆଉ କେଉଁମାନେ ଏଥିରେ ସମ୍ପୃକ୍ତ? ଅନ୍ୟ କେଉଁଠି ଚାଲିଛି ଏଭଳି କାରବାର? ଏସବୁକୁ ନେଇ ତଦନ୍ତ ଆରମ୍ଭ କରିଛି ଅବକାରୀ ବିଭାଗ। ଧରା ପଡ଼ିଥିବା ମଦର ନମୁନା ଯାଞ୍ଚ ପାଇଁ ଫରେନ୍ସିକ ଲ୍ୟାବକୁ ପଠାଯିବ ବୋଲି ଅବକାରୀ ସୁପରିଟେଣ୍ଡେଣ୍ଟ କହିଛନ୍ତି।
ପୋଲିସ କିମ୍ବା ଏକ୍ସାଇଜ ଠୁ ଧରା ନ ପଡ଼ିବା ପାଇଁ ସେ ଗୋଟେ ବଟଲ ଶୈଳୀରେ ରଖିଥିଲେ, ଯୋଉଦ୍ୱାରା କି ଆମେ ତାକୁ ଡିଟେକ୍ଟ କରିପାରିବୁ ନାହିଁ। କିନ୍ତୁ ତାର ଯୋଉମାନେ ଜେନୁଇନ୍ କଷ୍ଟମର ଯୋଉମାନେ ଅଛନ୍ତି, ଯୋଉମାନେ ରେଗୁଲାର ଯୋଉ ପିଅନ୍ତି, ସେମିତିଆ ଲୋକକୁ ସେ ବିକ୍ରି କରୁଥିଲା ଆଉ ସମସ୍ତଙ୍କୁ ସେ ବିକ୍ରି କରୁନଥିଲା।
ସାଲିଆ ସାହିରୁ ଦେଶୀ ଭାଟି ଭାଙ୍ଗିବା ପରେ ଗଳାବାଟ ଦେଖୁଛନ୍ତି ମଦ ବ୍ୟବସାୟୀ। ତେଣୁ ଏହାକୁ କିଭଳି ରୋକ ଲଗାଯିବ, ସେ ନେଇ ତତ୍ପର ଅବକାରୀ ବିଭାଗ। ବରମୁଣ୍ଡା ସହ ଆଉ କେଉଁ ଇଲାକାରେ ଏଭଳି କାରବାର ଚାଲିଥିଲା ଆଉ ଏହା ପଛରେ ମୁଖ୍ୟ କିଙ୍ଗପିନ୍ କିଏ, ଏବେ ତା ଉପରେ ରହିଛି ନଜର। ଭୁବନେଶ୍ୱରରୁ ଦୀପକ ସାମଲ ଓ ସୁମନ୍ତ ସୁନ୍ଦରାୟ।
ର ସ୍ୱରଟାକୁ ନ ଚପାଯାଉ। ଯାହା ହାଉସରେ ଚାଲିଛି ତାକୁ ଟ୍ରାନ୍ସପାରେଣ୍ଟଲି ମିଡିଆ ସାମ୍ନାରେ ଦେଖାଯାଉ। ହାଉସ ଭିତରେ ତ ସବୁ ଏକା ସାଙ୍ଗେ ଛିଡା ହେଇଥାଉ, କୋଉ ବି ଫଟୋ ଭାଇରାଲ ହେଇପାରେ। ଯେହେତୁ ସାଙ୍ଗରେ ବିଜେଡି, କଂଗ୍ରେସ, ବିଜେପି ବସନ୍ତି, ସେଟା କିଛି ବଡ କଥା ନୁହେଁ। ଗୋଟେ ଘଣ୍ଟା ଲାଇଭ ହବା କଥା, ସବୁ କିଛି ୱାନ୍ ଆୱାର ଯୋଉ ପବ୍ଲିକ ଜାଣିବା କଥା କଣ ଚାଲିଛି। ସେମାନେ କ୍ୟାମେରା ବୁଲେଇ ଦଉଛନ୍ତି, ଅପୋଜିସନର ଆକ୍ଟିଭିଟିଜ ଦେଖିବାକୁ ଦଉନାହାନ୍ତି, ଯୋଉଥିପାଇଁ କି ଆମେ ସମସ୍ତେ ପ୍ରୋଟେଷ୍ଟ ହିସାବରେ ବ୍ଲାକ୍ ଡ୍ରେସ୍ ପିନ୍ଧିକି ଆସିଛୁ।
ଆଚ୍ଛା, ଆଜି କେମିତି ପ୍ରତିବାଦ କରିବେ? କାଲି ତ ହୁଇସିଲ ବଜେଇଲେ, ଆଜି କଣ କରିବେ?
ଆଜି ଅଛନ୍ତି ଆମର ସିଏଲପି ଲିଡର, ଯାହା ନିଷ୍ପତ୍ତି ନେବେ, ସମସ୍ତେ ବସିକି ଯାହା ଡିସିସନ ନେବୁ, କାରଣ ଆମର ଏଇ ପ୍ରୋଟେଷ୍ଟ ଜାରି ରହିବ। ଆଉ ଅପୋଜିସନର ସ୍ୱରଟାକୁ ନ ଚପାଯାଉ। ଯାହା ହାଉସରେ ଚାଲିଛି ତାକୁ ଟ୍ରାନ୍ସପାରେଣ୍ଟଲି ମିଡିଆ ସାମ୍ନାରେ ଦେଖାଯାଉ କି ମିଡିଆକୁ ବି ଗୋଟେ ଚାପ ନ ପକାଯାଉ କି ଆପଣ ଏଇଟା ଫଟୋ ଉଠେଇ ପାରିବେନି, ଏଇଟା ଦେଖେଇ ପାରିବେନି। ସେଥିପାଇଁ ଆମେ ହାଉସରେ ଆଜି ପ୍ରୋଟେଷ୍ଟ କରିବୁ, ଆମର ଡିମାଣ୍ଡଟା ରଖିବୁ।
ସସ୍ପେଣ୍ଡ ପରେ ତାରା ବାହିନୀପତି ଆସୁଛନ୍ତି, ମୁଣ୍ଡିଆ ମାରି ପ୍ରବେଶ କରୁଛନ୍ତି ବିଧାନସଭାକୁ।
ଦେଖନ୍ତୁ, ଏଇଟା ତ ତାଙ୍କ ପ୍ରତି ଅନ୍ୟାୟ ହେଇଛି।
ଅନ୍ୟାୟ ପରେ ମଧ୍ୟ ଗୋଟେ ଶୃଙ୍ଖଳିତ ବିରୋଧୀ ଦଳ ହିସାବରେ ସେ ସବୁ ନିୟମ ପାଳନ କରିକି ବାହାରେ ରହିଲେ, ବହୁତ ସାଇଲେଣ୍ଟଲି ପ୍ରୋଟେଷ୍ଟ କରିଲେ ଗାନ୍ଧୀ ମୂର୍ତ୍ତି ତଳେ। ଆଉ ଆଜି ତାଙ୍କର ପ୍ରୋଟେଷ୍ଟ ପିରିୟଡ ପରେ ଆଜି ଗୃହ ଭିତରକୁ ପଶୁଛନ୍ତି।
ଆପଣମାନଙ୍କର ଫଟୋ ଗୋଟେ ନବୀନ ବାବୁଙ୍କ ସହିତ ଭାଇରାଲ ହଉଛି, କଣ ନବୀନ ବାବୁ ଆପଣଙ୍କର ଏକାଠି ଇଏ କରୁଛନ୍ତି ଗୋଟେ ଫଟୋ?
ଦେଖନ୍ତୁ, ହାଉସ ଭିତରେ ତ ସବୁ ଏକା ସାଙ୍ଗେ ଛିଡା ହେଇଥାଉ, କୋଉ ବି ଫଟୋ ଭାଇରାଲ ହେଇପାରେ। ଯେହେତୁ ସାଙ୍ଗରେ ବିଜେଡି, କଂଗ୍ରେସ, ବିଜେପି ବସନ୍ତି, ସେଟା କିଛି ବଡ କଥା ନୁହେଁ। ତ ହାଉସ ଭିତରର ଫଟୋ ଗୋଟେ ଭାଇରାଲ ହେଇଛି, ତ ସେଟା କିଛି ବଡ କଥା ନୁହେଁ। ସମସ୍ତେ ସେଇ ଲବିରେ ଆମେ ଥାଉ, ତ ସେଇ ଭିଡିଓଟାକୁ ଭାଇରାଲ ହେଇଛି।